26/11 ମୁମ୍ବାଇ ଆକ୍ରମଣର ଅଭିଯୁକ୍ତ ତହୱୁର ରାଣା ଭାରତ ଆସିବାକୁ ଭୟ କରୁଛି। ଭାରତ ଆସିବାକୁ ପ୍ରତ୍ୟର୍ପଣ ଏଡ଼ାଇବା ପାଇଁ କୋର୍ଟରେ ଆବେଦନ କରିଛି ଅଭିଯୁକ୍ତ ରାଣା। ଆମେରିକାର ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରି ତାର ପ୍ରତ୍ୟର୍ପଣ ଉପରେ ଜରୁରୀକାଳୀନ ରହିତାଦେଶ ଲଗାଇବାକୁ ଅନୁରୋଧ କରିଛି। ଆମେରିକା ସୁପ୍ରିମକୋର୍ଟରେ ତହୱୁର ରାଣାଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନରେ ଲେଖାଯାଇଛି, ଯଦି ମୋତେ ଭାରତକୁ ପ୍ରତ୍ୟର୍ପଣ କରାଯାଏ ତେବେ ବହୁତ ହଇରାଣ କରାଯିବ। ମୁଁ ଭାରତରେ ଅଧିକ ଦିନ ବଞ୍ଚିପାରିବି ନାହିଁ। ପାକିସ୍ତାନୀ ମୁସଲମାନ ହୋଇଥିବାରୁ ମୋତେ ଭାରତରେ ବହୁତ ନିର୍ଯାତନା ଦିଆଯିବ। ଏହା ସହିତ ମୁଁ ପାକିସ୍ତାନୀ ସେନାର ସଦସ୍ୟ ଥିଲି। ହ୍ୟୁମାନ ରାଇଟ୍ସ ୱାଚ୍ 2023 ୱାର୍ଲଡ ରିପୋର୍ଟରେ କୁହାଯାଇଛି ଯେ ଭାରତର ବିଜେପି ସରକାର ମୁସଲମାନଙ୍କ ପ୍ରତି ଭେଦଭାବ କରୁଛି। ମୋତେ ଭାରତ ସରକାରକୁ ହସ୍ତାନ୍ତର କଲେ ମୁଁ ନିର୍ଯାତନାର ଶିକାର ହେବି। ମୁଁ ଅନେକ ପ୍ରକାରର ରୋଗରେ ପୀଡ଼ିତ। ଭାରତରେ ବହୁତ ହଇରାଣ କରାଯିବ। ମୁଁ ଭାରତରେ ଅଧିକ ଦିନ ବଞ୍ଚିପାରିବି ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।